ୱାକ୍ ଇଣ୍ଡିଆ ବରିଷ୍ଠ କିକ୍ ବକ୍ସିଂ ଚାମ୍ପିଅନସିପ୍ରେ ଢେଙ୍କାନାଳ ଜିଲ୍ଲାର ମୋଟ 7 ଜଣ କ୍ରୀଡ଼ାବିତ୍ ପଦକ ଜିତି ସମଗ୍ର ରାଜ୍ୟ ସମେତ ଢେଙ୍କାନାଳ ପାଇଁ ଗୌରବ ଆଣିଛନ୍ତି। ଏମାନଙ୍କ ମଧ୍ୟରେ 3 ଜଣ ବାଳିକା ଓ 4 ଜଣ ବାଳକ ଆର୍ମେଚର କିକ୍ ବକ୍ସିଂ ସଂଘ ଓଡ଼ିଶା ଦଳ ତରଫରୁ ପ୍ରତିନିଧିତ୍ୱ କରିଥିଲେ। ପ୍ରତିଯୋଗିତାରେ ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ମେରାମଣ୍ଡଳୀ ଅଞ୍ଚଳରେ ବାଳିକା ପ୍ରତିଯୋଗିତା ତଥା 65 କିଲୋଗ୍ରାମ ବର୍ଗର କୀର୍ତ୍ତିରାଣୀ ସାହୁ କିକ୍ଲାଇଟ୍ ପଏଣ୍ଟ ଫାଇଟ୍ ଓ musical event hard style weapon ବିଭାଗର ସର୍ବାଧିକ ତିନୋଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହାସହ ହିନ୍ଦୋଳର ମାନସ ରଞ୍ଜନ ଓମାନ ମ୍ୟୁଜିକାଲ କ୍ରିଏଟିଭ୍ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ, ଲେହେଙ୍ଗାରୀ ବବି ପ୍ରତିହାରୀ 45 କେଜି ବର୍ଗ ଲାଇଟ୍ କଣ୍ଟାକ୍ଟ ରୌପ୍ୟ ପଦକ, ଗଡ଼ପଳା ଶୁଣିରେ ଲକି ବିଶ୍ୱାଳ 55 କେଜି ବର୍ଗ ପଏଣ୍ଟ ଫାଇଟ୍ ରୌପ୍ୟ ପଦକ ଏବଂ ବାଘାମୁଣ୍ଡାର ଦୁହ୍ଲା ରାମ ହଂସଦା 45 ବର୍ଗରେ ଲାଇଟ୍ କଣ୍ଟାକ୍ଟ ରୌପ୍ୟ ପଦକ ହାସଲ କରିଛନ୍ତି।
ମୋ ନାଁ ମିହିର କୁମାର ସାହୁ। ମୁଁ ଅଲ୍ ଓଡ଼ିଶା କିକ୍ ବକ୍ସିଂ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟ କୋଚ୍ ଅଛି।
କେତେ ପିଲାଙ୍କୁ ନେଇକିନା, କୋଉଠିକା ପିଲା ସବୁ ଯାଇଥିଲେ ଏବଂ କ'ଣ ପଦକ?
ଆମର ଅଲ୍ ଓଡ଼ିଶାରେ 51 ଜଣ ଟିମ୍ ଯାଇଥିଲେ। ଆମ ସେଥିମଧ୍ୟରୁ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନ୍ ଢେଙ୍କାନାଳର 7 ଜଣ ଯାଇଥିଲେ। 7 ଜଣରୁ ଆମର ଚାରୋଟି ଗୋଲ୍ଡ ଆଉ ତିନୋଟି ସିଲଭର ମେଡ଼ାଲ ବିଜେତା ହେଲେ। ଆମର ଯେଉଁ ପିଲା ଯାଉଛନ୍ତି, ଆମେ ଆମ ନିଜର ମେରାଣ୍ଡ ଇନଡୋର ହଲ୍ରେ ଆମେ ପ୍ରାକ୍ଟିସ୍ ଟ୍ରେନିଂ ଦେଉଛୁ ମ୍ୟାଚ୍ ପୂର୍ବରୁ। ସେମାନେ ନିଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରି, ଇଣ୍ଟରିୟର ବିଲଙ୍ଗସ୍ କରି ଆମର ରହୁଛନ୍ତି। ତାଙ୍କୁ ଖିଆପିଆ ଦେଇକିନି ପ୍ରାକ୍ଟିସ୍ କରି ତାଙ୍କୁ ପ୍ରପରଲି ମର୍ଣ୍ଣିଂରେ 4 ଆୱାର, ଇଭିନିଂରେ 4 ଆୱାର ପ୍ରାକ୍ଟିସ୍ କରିକି ତାଙ୍କୁ ନେଇକିନି ଆମେ ନ୍ୟାସନାଲ୍ ଇଭେଣ୍ଟ ପାଇଁ ପାର୍ଟିସିପେଟ୍ କରିବାକୁ ଯାଇଥିଲୁ। ଆଉ ଏଥିପାଇଁ ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର ହେଲା ପରେ ଆମର କିଛି ସୁବିଧା ସୁଯୋଗ ମିଳିପାରୁନି। ଯେହେତୁ ବହୁତ ଫାଇନାନ୍ସିଆଲ୍ ପ୍ରୋସେସ୍ ରହୁଛି ପିଲାଙ୍କର କିଟ୍ସ ଆଉ ଆମର ପ୍ରାକ୍ଟିସ୍ ଉପରେ ରହୁଛି, କିଟ୍ସ, ଇକ୍ୱିପମେଣ୍ଟସ୍, ସେଥିପାଇଁ ଆମର ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି।
ଆଜି ଏହି ସମସ୍ତ ପଦକ ବିଜେତା ଜିଲ୍ଲାପାଳ ସରୋଜ ସେଠୀଙ୍କୁ ମୁଖ୍ୟାଳୟରେ ସାକ୍ଷାତ କରିଥିଲେ। ସମସ୍ତ ଖେଳାଳିଙ୍କୁ ଶ୍ରୀ ସେଠୀ ଅଭିନନ୍ଦନ ଜଣାଇଥିଲେ। ସେମାନଙ୍କୁ ପୁଷ୍ପଗୁଚ୍ଛ ଓ କ୍ରୀଡ଼ା ପୋଷାକ ପ୍ରଦାନ କରି ଆଗାମୀ ଦିନରେ ଏହି ଖେଳର କିପରି ଉନ୍ନତିକରଣ କରାଯିବା ନେଇ ବିସ୍ତୃତ ଆଲୋଚନା କରିଥିଲେ।
ମୋ ନାଁ କୀର୍ତ୍ତିରାଣୀ ସାହୁ। ମୁଁ ୱାକୋ India Senior National Kick Boxing Championship ଯେଉଁଟା ଗୋଆରେ ଅନୁଷ୍ଠିତ ହୋଇଥିଲା, ସେଥିରେ ପାର୍ଟିସିପେଟ୍ କରିଥିଲି Odisha Amateur Kick Boxing Association of Odisha ତରଫରୁ। ମୋର ଏଥିରେ ତିନିଟା ଅଲଗା ଅଲଗା ଇଭେଣ୍ଟରେ ତିନିଟା ଗୋଲ୍ଡ ମେଡ଼ାଲ ମୁଁ ନେଇଅଛି। କମ୍ପିଟେଟିଭ୍ ବହୁତ ଟଫ୍ ହେଇଗଲାଣି ବର୍ତ୍ତମାନ, ଆଗ ଅପେକ୍ଷା ବହୁତ ଟଫ୍ ବି ଥିଲେ। ତ ସେଇଥିପାଇଁ ବହୁତ ଆଗରୁ ଆମେ ପ୍ରିପାରେସନ୍ ବି ହେଇଛୁ। ପାଣ୍ଡାମିକ୍ ସିଚୁଏସନ୍ ବି ଥିଲା, ସେଇ ସିଚୁଏସନ୍ରେ ବି ଆମେ କୌଣସି ବି ଅବହେଳା କରିନୁ। ଘରେ ନିଜେ ନିଜେ ପ୍ରାକ୍ଟିସ୍ କରୁଥିଲୁ। ଆଉ ଆମର କୋଚ୍ କାର୍ତ୍ତିକ ଡାକୁଆ ସାର୍, ସେ ଆମକୁ ଅନଲାଇନ୍ରେ ତତ୍ତ୍ୱାବଧାନ କରୁଥିଲେ। ତା ବାଦରେ ବି ଆମର ୱାକୋ ଇଣ୍ଡିଆ ତରଫରୁ ଅନଲାଇନ୍ରେ ଇଣ୍ଟରନ୍ୟାସନାଲ୍ କୋଚ୍ ମାନେ ବି ଆମକୁ ଟ୍ରେନିଂ ଦେଉଥିଲେ। ଆମେ ଏସବୁର ସୁଯୋଗ ପାଇଛୁ। କିନ୍ତୁ ଏତେ ସବୁ ହେଲା ପରେ ବି ଯେହେତୁ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର୍ ବର୍ତ୍ତମାନ ନେଇଛି, ଆମେ ଭାବୁଛୁ କି ଆଗକୁ ଆହୁରି ସୁବିଧା ମିଳିବ।
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।